ହାଡ଼ଗଡ଼ିଆ ସାହି।
ଆଚ୍ଛା, ହାଡ଼ଗଡ଼ିଆ ସାହି, ଏଇ ଯମୁନା ପୁରୀ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ସବୁ ଭଲ।
ସବୁ ଭଲ।
ଯାହା ମାଗିଛି ତାହା ଦେଇଛନ୍ତି।
କ'ଣ କହିଲେ?
ଜଗନ୍ନାଥ ଯେତେବେଳେ ଯାହା ଇଚ୍ଛା କରିଛି ସେ ପ୍ରଭୁ ଦେଇଛନ୍ତି।
ସବୁ ଦେଇଛନ୍ତି ପ୍ରଭୁ, କୋଉଥିରେ ଗୋଟେ ଫେଲ୍ ମାରିନାହାନ୍ତି?
ନା, ଦୁଃଖ କଷ୍ଟରେ ଯେତେବେଳେ ଯାହା ପଡ଼ିଛି, ଆତଙ୍କରେ ପୁରା ଡାକିଛି, ସେ ଶୁଣିଛନ୍ତି, ସବୁ ପୂର୍ଣ୍ଣ କରିଛନ୍ତି କେତେବେଳେ।
ଯେତେ ବଡ଼ ବିପଦରେ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି?
ହଁ, ନିଶ୍ଚୟ, ତାକେ ହିଁ ଡାକେ।
କ'ଣ ଗୋଟେ କହୁନାହାନ୍ତି ମା, ଏମିତି ଗୋଟେ କ'ଣ ଜୀବନରେ ଏମିତି ଗୋଟେ ବିପଦ ଆସିଛି ଯେଉଁ ସମୟରେ ଆପଣଙ୍କୁ ଆଉ କିଛି ଦେଖାଯାଇନି, କେବଳ ପ୍ରଭୁଙ୍କ ଚକା ଆଖି ଦେଖାହେଇଛି ଆଉ ହାତ ଟେକି ଦେଇଛି?
ମୁଁ ତ 35 ବର୍ଷ ହେଲା ଆସିଲିଣି ମଙ୍ଗଳ ଆଳତୀ ଦର୍ଶନକୁ, ମୁଁ ସବୁବେଳେ ଆସେ। ଆଉ ତା ଭିତରେ ଯାହା ଯେତେବେଳେ ଦୁଃଖ ସୁଖରେ ଯାହା ହେଲା ପ୍ରଭୁଙ୍କୁ ହିଁ ଡାକୁ, ଆଉ କିଛି ନାହିଁ।
ନିତ୍ୟ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କର?
ମଙ୍ଗଳ ଆଳତୀ ଦର୍ଶନ 3ଟାରୁ।
ମଙ୍ଗଳ ଆଳତୀରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆପଣ କରନ୍ତି, ପ୍ରଥମ ଦର୍ଶନ ମାନେ ଆଖି ଝଲକ ଯେତେବେଳେ ପ୍ରଥମେ ଆପଣଙ୍କ ଆଖି ତାଙ୍କୁ ଦେଖେ, ସେଇ ମୁହୂର୍ତ୍ତଟା କେମିତି ଲାଗେ?
ମାନେ ସତକି ବୈକୁଣ୍ଠକୁ ଆମେ ଯାଉଛୁ, ଆଉ ପୁନର୍ଜନ୍ମ ନାହିଁ ବୋଧେ, ଏହା ମନରେ ଆଶା। କିନ୍ତୁ କ'ଣ ଅଛି କ'ଣ ସେ ପ୍ରଭୁ ଜାଣନ୍ତି, ବୁଝିଲେ ନା? ସେ ପ୍ରଭୁ ହିଁ ଜାଣନ୍ତି କ'ଣ କରୁଛୁ କ'ଣ ନାହିଁ, ସିଏ ଜାଣେ। କିନ୍ତୁ ସବୁବେଳେ ତାରି ପାଖରେ ମନ, କେମିତି ରାତି ପାଇବ, କେମିତି 3ଟା ବାଜିବ, ଆଲାରାମ ବାଜିବ, ଯିବୁ, ଏଇ ହେଲା ପ୍ରଭୁଙ୍କର।
ଆଚ୍ଛା ଆମେ ଆପଣ କହିଲେ ହାଡ଼ଗଡ଼ିଆ ସାହି, ଏ ହାଡ଼ଗଡ଼ିଆ ସାହି ତ ଏଇଠି ଆଉ ଯମୁନା, ଆଉ ଛାତ ଉପରୁ ତ ନୀଳଚକ୍ର ଦିଶୁଥିବ?
ହଁ, ଦିଶୁଛି, ବାନାବନ୍ଧା ଦେଖୁଛି ସନ୍ଧ୍ୟା 4ଟା ବେଳେ।
କେତେ ଆନନ୍ଦ ମା, କେତେ ଖୁସି ଲାଗୁଛି?
ସମସ୍ତେ କହିଲେ ତୁ ଭାଗ୍ୟବାନ, ତୁ ପୁରୀରେ ରହିଲୁ, ଆଉ ତୋ ଯୋଗେ ବି ଆମେ ବି ସବୁ ଟିକେ ଦର୍ଶନ କଲୁ ଏମିତିକା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ କେତେବେଳେ କେମିତି ଦେଖେ, ପିଲା ପାଠ ପଢ଼ନ୍ତି ତ ଦେଖେନି।
ସମୟ ଯେତେବେଳେ ମିଳେ ଦେଖନ୍ତି?
ଦେଖନ୍ତି, ହଁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।